ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ଗୋଟେ ବିନମ୍ର ନିବେଦନ ଯେ ଆମକୁ ଉତ୍ସାହିତ କରିବା ପାଇଁ, ଶାସନ ବ୍ୟବସ୍ଥାରେ ଯେଉଁ ସବୁ ଅସଙ୍ଗତି ଅଛି ତାର ଗୁମର ଖୋଲିବା ପାଇଁ ଆପଣମାନେ ନିର୍ଭୟ ଗୁମର କଥାକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆସିବା ପରିକଣ୍ଟା କଂଗ୍ରେସ ଗଳାରେ, ଏବଂ କେବଳ କଂଗ୍ରେସ ନୁହେଁ, ସରକାର କେଉଁଠି ନା କେଉଁଠି ଭାରି ଅପ୍ରସ୍ତୁତ ଅବସ୍ଥାରେ ଅଛନ୍ତି। ଆମେ ଅପ୍ରସ୍ତୁତ ଏଇଥିପାଇଁ କହୁଛୁ, ଘଟଣା ଘଟିଲା ଜୁଲାଇ 14ରେ ଆଉ ଆଇଆଇସି ସସ୍ପେଣ୍ଡ ହେଲେ ଡିସେମ୍ବର 10 ତାରିଖରେ। ପରିକଣ୍ଟା ଏବଂ ସରକାର, କଂଗ୍ରେସ ଦଳ, ଇଏ ହେଉଛି ଗୋଟେ ପ୍ରସଙ୍ଗ। ଏବଂ ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ମାନ୍ୟବର କେତେ ଠକିବେ। ଏଇ ଦୁଇଟି ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମେ ଆରମ୍ଭ କରିବା ପରୀ, କାରଣ ଛୋଟିଆ 5 ବର୍ଷର ଝିଅ ଅପହରଣ କରିନେଲେ, ମାରିଦେଲେ, ଆଖି ନାକ କାନ ତାଡ଼ି ଯାହା ତାଡ଼ିଦେବା କଥା ତାଡ଼ିଦେଲେ। ସରକାର ଯେମିତି ଅନନ୍ତ ଶୟନରେ ଥାନ୍ତି ବିଷ୍ଣୁ, ସେମିତି ଆମ ସରକାର ଥିଲେ। ଯେତେବେଳେ ବାପ ମା ଆସିକରି ଆତ୍ମଦାହ କରିବାକୁ ଉଦ୍ୟମ କଲେ, ସେତେବେଳେ ଟିକେ ଟିକେ ନିଦ ଭାଙ୍ଗିଲା ସରକାରଙ୍କର। କିନ୍ତୁ ସରକାର ସାହାଯ୍ୟ ନେଲେ କାହାର ନା କଂଗ୍ରେସ ଦଳର। କଂଗ୍ରେସ ଗୋଟେ ପ୍ରସ୍ତାବ କଲା ବା ଦାବି କଲା ଯେ ଅଦାଲତଙ୍କ ତତ୍ତ୍ୱାବଧାନ, ମାନେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠିତ ହେଉ। ସରକାର ତୁରନ୍ତ, ମାନେ ବିଜୁ ଜନତା ଦଳ ସରକାର, କାହିଁକି ଭାରତୀୟ ଜନତା ପାର୍ଟି ଏହାକୁ ଗୋଟେ ଇସ୍ୟୁ କରିକି ଆଗକୁ ନେବ, କଂଗ୍ରେସ ଦାବିକୁ ତତ୍କ୍ଷଣାତ୍ ଗ୍ରହଣ କରିନେଲେ। ଏସ୍ଆଇଟି ଗଠିତ ହେଲା। ଏସ୍ଆଇଟି ଗଠନ ପରେ ଚିଠି ଲେଖିଲେ ରେଜିଷ୍ଟ୍ରାରଙ୍କୁ ଯେ ଆପଣ ଟିକେ ଜଣାନ୍ତୁ, ଜଣେ କାର୍ଯ୍ୟରତ ବିଚାରପତିଙ୍କୁ ଦାୟିତ୍ୱ ମିଳୁ, ସେ ତଦାରଖ କରିବେ। ଗୋଟେ ଏସ୍ଆଇଟି ଗଠିତ ହେଇଗଲା। ଅଥଚ ଯିଏ ନୟାଗଡ଼ ସଦର ଆଇଆଇସି ରୀତା ଦେବୀ, ସେ ସେମିତି ରହିଥିଲେ। ତାଙ୍କ ବିରୁଦ୍ଧରେ ଯାବତୀୟ ଅଧିକ ଅଭିଯୋଗ, ଏସ୍ଡିପିଓଙ୍କ ବିରୋଧରେ ଯାବତୀୟ ଅଭିଯୋଗ, ଅଥଚ ସରକାର କିଛି ଶୁଣୁନଥିଲେ। କାହିଁକି? ସେମାନଙ୍କୁ କିଏ ଘଣ୍ଟ ଘୋଡ଼ଉଥିଲା? ଏବେ ଘଟଣାର 5 ମାସ ପରେ ଆଇଆଇସି ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାକୁ ପ୍ରଥମ ଦିନରୁ ସସ୍ପେଣ୍ଡ କରିବା କଥା। ଯେଉଁ ଏସ୍ଡିପିଓ ଯାବତୀୟ ନାଟ, ମାନେ ନାଟକର ଯେଉଁ ଗୋବର୍ଦ୍ଧନ, ସେ ତାଙ୍କୁ ତୁରନ୍ତ କ'ଣ କରାଗଲା? ତାଙ୍କୁ ବଦଳି କରାଯାଇଛି କନ୍ଧମାଳକୁ। ବଦଳି ଏକ ଦଣ୍ଡ ନୁହେଁ। ଏବଂ ଏସ୍ପି ପ୍ରତ୍ୟୁଷ ଦିବାକର, ସିଏ ଯେଭଳି ଆଚରଣ କରିଛନ୍ତି, ତାଙ୍କ ମାନେ ପଦବୀ ପ୍ରତି ପଦବୀର ଅପବ୍ୟବହାର ବୋଲି କହିବାକୁ ପଡ଼ିବ। ଯେଉଁ ଅଫିସରେ ଯାଚୁଛନ୍ତି ପରୀର ଗୋଟେ ମୂର୍ତ୍ତି କରିଦେବୁ, ଗୋଟିଏ ପୁରସ୍କାର କରାହେବ ସେ ସ୍କୁଲରେ, ଆଉ 5 ଲକ୍ଷ ଟଙ୍କା ନେଇକି ତମେ ତମ ଯା ଆଉ ଦେଢ଼ଶୁରଙ୍କ ନାଁରେ ଦୋଷଟା ଲଦି ଦିଅ, ସେ ହେଉଛନ୍ତି ପ୍ରତ୍ୟୁଷ ଦିବାକର, ଯାହାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା କଥା। ଯଦି ଅଖିଳେଶ୍ୱରୀଙ୍କୁ ବିଦା କରିଦେଲେ, ସେ ଏପର୍ଯ୍ୟନ୍ତ ରହିଛନ୍ତି କାହିଁକି ଦିବାକର? ଇଏ ହେଲା। କିନ୍ତୁ ଆହୁରି ବିବାଦ ହେଉଛି, ଏସ୍ଆଇଟିର ଯିଏ ମୁଖ୍ୟ ଅରୁଣ ବୋଥ୍ରା କହିଛି କଂଗ୍ରେସ ଦଳ ବେକରେ କଣ୍ଟା। ଯେତେବେଳେ କଂଗ୍ରେସର ଦାବିକୁ ସରକାର ମାନିନେଲେ, ସେତେବେଳେ କି ବା ଛାତି ବାଡ଼େଇକି ନରସିଂହ ବାବୁ କହିଲେ ଐତିହାସିକ ସଫଳତା, ଐତିହାସିକ ସଫଳତା। ଆଉ ନିରଞ୍ଜନ ବାବୁ ତ କ'ଣ କରୁଛନ୍ତି ସେ ନିଜେ ବି ଜାଣିନାହାନ୍ତି। କଂଗ୍ରେସ ଦଳର ଯେତିକି କ୍ଷତି ସେ କରିଗଲେଣି, ସିଏ ବି କହିଲେ ଆମେ ଠିକ୍। ଗୋଟିଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ବନ୍ଦ କରିଦେଲେ। କାହା ଚାପରେ ବନ୍ଦ କଲେ, ପରୀକୁ କେମିତି ନ୍ୟାୟ ଦେବେ ଜାଣିନୁ। ଚେଲା କୁମାର ବି ଆସିଲେ, ସିଏ ବି କହିଲେ ଆମର ଐତିହାସିକ ସଫଳତା, ଆମେ ଦାବି କଲୁ, ଆମ ଦାବି ଯୋଗୁଁ ହେଲା। ଏବେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଲେ ଯେ ଯିଏ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କର ତ କ୍ଷମତା ହିଁ ନାହିଁ, ପୁଲିସ କ୍ଷମତା, ସେ ତ ଓଏସ୍ଆରଟିସିରୁ ଆସିଲେ। 4 ଦିନ ପର୍ଯ୍ୟନ୍ତ ନରସିଂହ ବାବୁ ଏବେ କହିଲେଣି ଯେ ହଁ, ମାନେ ଜାଣିଲେ। 13 ଦିନ ବିତିଗଲା। 13 ଦିନ ପରେ ତାଙ୍କୁ ଜଣାପଡ଼ିଲା ଯେ ଅରୁଣ ବୋଥ୍ରାଙ୍କ ନିଯୁକ୍ତିଟି ଆଦୌ ସଠିକ୍ ନୁହେଁ, ଏବେ ବଦଳାଇବା କଥା କହିଛନ୍ତି। ପୁଣି ଆହୁରି ଅଛି, ହାଇକୋର୍ଟ କାର୍ଯ୍ୟରତ ବିଚାରପତିଙ୍କୁ ଦାୟିତ୍ୱ ଦେଇନାହାନ୍ତି, କିନ୍ତୁ ଏମାନେ କହି ଚାଲିଛନ୍ତି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ। ହାଇକୋର୍ଟ କେଉଁଠି? କିନ୍ତୁ ଇଏ ବାବୁ ଯାଇକି ଅରୁଣ ବୋଥ୍ରା, ଯିଏକି ଶବ୍ଦ ମାନେ ପରୀକୁ ନ୍ୟାୟ କହିଲେ ଯେମିତି ଭାବନ୍ତି ମୋ ସରକାର ଗୋଟେ କ'ଣ ନ୍ୟାୟ ଦେଇଦେଲେ ମୋ ସରକାରଟା ଗଳି ପଡ଼ିବ, ଯେଉଁ ଅଫିସର ଭାବନ୍ତି, ସେ ମୋ ସରକାରଙ୍କର କର୍ମଚାରୀ ବୋଲି ନିଜକୁ ମନେ କରନ୍ତି, ସିଏ ବି କିଛି କହୁନାହାନ୍ତି, ମୋର ତ କିଛି କ୍ଷମତା ନାହିଁ, ରକ୍ତ ନମୁନା ସଂଗ୍ରହ ଚାଲିଛି। ଇଏ ହେଉଛି ନାଟକ, ପରୀ ପାଇଁ ନାଟକ। କଂଗ୍ରେସ ମ୍ୟାନେଜ ହେଇଛି ବୋଲି ତାଙ୍କରି ଦଳର ଲୋକ କହିଥିଲେ, ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା। ଏବେ ଭାରତୀୟ ଜନତା ପାର୍ଟିର ଯେଉଁ ପଦଯାତ୍ରାକୁ ସମର୍ଥନ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପୁରା କମ୍ପନ। ତାରାପ୍ରସାଦ ବାହିନୀପତି, ତାଙ୍କୁ ତ ପୁଣି ପ୍ରମାଣ ଦେବାକୁ ପଡ଼ିବ ସୋନିଆ ଏବଂ ରାହୁଲଙ୍କ ପାଖରେ। ସେ ଦାବି କଲେଣି ଯେ ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ନରସିଂହ ବାବୁ ସ୍ୱୀକାର କରୁଛନ୍ତି ସେଇ ଯେଉଁ ଏସ୍ଆଇଟି ଠିକ୍ ନୁହଁ। ଯେଉଁ ବିଚିତ୍ର ପରିସ୍ଥିତି ଭିତରେ ପଶିଯାଇଛି କଂଗ୍ରେସ, ଏଇଟା ଐତିହାସିକ ଦୁର୍ବଳତା ବୋଲି ଆମେ କହିବୁ। କଂଗ୍ରେସର ଐତିହାସିକ ଦୁର୍ବଳତା, ଯାହା ତାଙ୍କୁ ବହୁତ ବହୁତ ମହଙ୍ଗା ପଡ଼ିବ। ସରକାର ତ ଯେମିତି ଅଠାକାଠିରେ ପଡ଼ିଛନ୍ତି, ଏତେ ଦିନ ପରେ କ'ଣ ସାବ୍ୟସ୍ତ କଲେ? ତା ଅର୍ଥ ସାବ୍ୟସ୍ତ କଲେ ଆଇଆଇସି ରୀତା ରାଣୀ ସିଏ ଠିକ୍ କାର୍ଯ୍ୟ କରିନ, ସସ୍ପେଣ୍ଡ କାହିଁକି କରିବେ? ଏସ୍ଡିପିଓଙ୍କୁ ବଦଳି କାହିଁକି କଲେ? ଭୁଲ ହେଇଛି ବୋଲି। ଏତେ ଦିନ ପରେ ସ୍ୱୀକାର କରୁଛନ୍ତି ଭୁଲ ହେଇଛି ବୋଲି। ପ୍ରତ୍ୟୁଷ ଦିବାକର କେମିତି ରହିବେ? ସେ ତଦନ୍ତକୁ ମୋଡ଼ିବା ପାଇଁ ସେଠି ରହିବେ ବୋଲି ଆମର କାହିଁକି ଆଶଙ୍କା ହେଉଛି। ତେଣୁ ପରୀ ପାଇଁ ଆପଣ ନାଟକ ଦେଖିଲେ, ପରୀ ନାଟକ ନବୀନ ସରକାରଙ୍କର ଦେଖୁଛନ୍ତି, ଆଗକୁ ଆହୁରି ଦେଖିବେ, ଏ ଗ୍ୟାରେଣ୍ଟି ଦେବୁ। ତାପରେ ଆଉ ନାଟକ ଅଛି। ମାନ୍ୟବର କେତେ ନାଟକ ଦେଖେଇବେ ଆମକୁ? ବରମୁଣ୍ଡା ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ ଏବେ ଗୋଟେ ହେଇଗଲାଣି ନବୀନ ସରକାରଙ୍କର। ତା ପୂର୍ବରୁ ମୁଁ କହିଦେଉଛି, ଆମ ଓଡ଼ିଶା ବିଶ୍ୱସ୍ତରୀୟ ନ ହଉ ପଛେ, ୟାର 80-85 ଭାଗ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରନ୍ତୁ ପଛେ, ଆମର ସ୍ୱାସ୍ଥ୍ୟସେବା ପୁରା ଭୁଷୁଡ଼ି ଯାଉ ପଛେ, ଶିକ୍ଷା ଘର ଗୋଲ ହେଇଯାଉ ପଛେ, ଆମ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିଶ୍ୱସ୍ତରୀୟ ରୋଗ ଗ୍ରାସ କରିଛି। 20 ବର୍ଷ ପରେ କଟକ ବଡ଼ ଡାକ୍ତରଖାନା ହେବ ବିଶ୍ୱସ୍ତରୀୟ, ଠିକ୍ ହେବା ଉଚିତ। ଶ୍ରୀମନ୍ଦିର ଚାରିପଟ ଅତି ଏମିତି ସୁନ୍ଦର, ଲୋଭନୀୟ, କମନୀୟ ହେଇଯିବ, ବିଶ୍ୱସ୍ତରୀୟ। ଲିଙ୍ଗରାଜ ମନ୍ଦିର ଚାରିପଟେ ଏମିତି ହେବ, ଯାହାର ଯେଉଁ ନକ୍ସା ସେମାନେ ଛାଡ଼ିଛନ୍ତି, ସେ ତ ହେଉଛି ସାଉଥ ନକ୍ସା, ସେଟା ବି ବିଶ୍ୱସ୍ତରୀୟ। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ହେବ ବିଶ୍ୱସ୍ତରୀୟ। 20 ବର୍ଷ ପରେ ଏଙ୍କୁ ବିଶ୍ୱସ୍ତରୀୟ ରୋଗ କାହିଁକି ଘାରିଛି? ପୁଣି ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ନକ୍ସା ଦେଖିପାରିବେ ନାହିଁ ସଚିବାଳୟରେ ବା ଲୋକସେବା ଭବନରେ ବା ଅନ୍ୟ କେଉଁଠି। ଆସିବେ ରାସ୍ତା ଉପରକୁ, ତାଙ୍କୁ 2 ଜଣ 3 ଜଣ ତାଙ୍କର ଯେଉଁ ଅଧିକାରୀ ଦେଖେଇବେ, ଏଇଟା ଏଠି, ସେଟା ସେଠି, ଏଟା ଏଠି, ନକ୍ସା ଦେଖେଇବେ, ଦେଖିବେ ରାସ୍ତା ଉପରେ। ପୁରୀରେ ଆମେ ଦେଖିଲୁ, ଲିଙ୍ଗରାଜ ମନ୍ଦିରରେ ଦେଖିଲୁ, ଏ ବରମୁଣ୍ଡାରେ ବି ଦେଖିଛୁ ଏବଂ ହଁ, କଟକ ବଡ଼ ଡାକ୍ତରଖାନାରେ ମଧ୍ୟ ଆମେ ଦେଖିଛୁ। ଇଏ ଗୋଟିଏ ନୂଆ ଟ୍ରେଣ୍ଡ ନବୀନ ବାବୁଙ୍କର ହେଇଛି ଯେ ଆସିବେ ରାସ୍ତା ଉପରକୁ ନକ୍ସା ଦେଖିବା ପାଇଁ, ଲୋକସଭା ଭବନକୁ ଯିବେନି, ଯାଉ ହିଁ ନାହାନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଉଛି, ମୁଁ କାହିଁକି କହୁଛି ଏଟା, ମାନ୍ୟବର କେତେ ନାଟକ କରିବେ? ଯେଉଁଦିନ ମାନେ ମୋଦିଙ୍କ ପାଇଁ ଦିନୁଟିଏ କହିବାର ତାତ୍ପର୍ଯ୍ୟ ହେଲା, ଅଗଷ୍ଟ 5 ତାରିଖରେ ଶ୍ରୀରାମ ମନ୍ଦିରର ଶିଳାନ୍ୟାସ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଗଲେ। ହଠାତ୍ ତାଙ୍କର ମନେ ପଡ଼ିଲା ଯେ କୋଭିଡ଼ ୱାରିୟର, ଆପଣ ଏବେ କୋଭିଡ଼ ୱାରିୟର ରାସ୍ତାରେ ଖରା କାକରେ ପଡ଼ିଛନ୍ତି ଛଟେଇ ହେଇକି, କୋଭିଡ଼ ୱାରିୟର ସେମାନେ କୋଭିଡ଼ ୱାରିୟର, ତାଙ୍କ ପାଇଁ ଅଗଷ୍ଟ 5 ତାରିଖ ସନ୍ଧ୍ୟା 6ଟା ବେଳେ ନୀରବ ପ୍ରାର୍ଥନା କରନ୍ତୁ ବୋଲି। ଯେଉଁଦିନ ପ୍ରଧାନମନ୍ତ୍ରୀ ଯିବେ ଶିଳାନ୍ୟାସ କଲେ, ସେଇଦିନ ୟାଙ୍କର ସେଇ ଦିନ ମନେ ପଡ଼ିଲା ଯେ ଆମେ କରିବୁ, ପ୍ରାର୍ଥନା କରିବୁ। ଏବଂ 10 ତାରିଖରେ ସଂସଦର ଯେଉଁ ନୂଆ ସଂସଦ ଭବନର ଶିଳାନ୍ୟାସ କଲେ ମୋଦି, ଆଉ ସେଇଦିନ ନବୀନ ବାବୁଙ୍କର ମନେ ପଡ଼ିଲା ଯେ ବରମୁଣ୍ଡା ବସଷ୍ଟାଣ୍ଡର ନକ୍ସା ଦେଖିବେ ରାସ୍ତା ଉପରେ ଏବଂ ତାଙ୍କୁ ତାଙ୍କର ଯେଉଁ ଅଛନ୍ତି ପାରିଷଦ ବର୍ଗ ଦେଖେଇବେ, ଏଇଠି ଟର୍ମିନାଲ, ଏଇଠି ହେବ ବସ୍, ଏଠି ରହିବ, ଏଠି ଦୋକାନ ବଜାର ହେବ, ଏ ଦେଖେଇଲେ। ତେଣୁ ଏ ଗୋଟେ କମ୍ପିଟିସନ୍। ମୋଦି ଚାଲିବେ ଯେଉଁ ରେଡ୍ କାର୍ପେଟରେ, ଇଏ ଚାଲିବେ ଗ୍ରୀନ୍ କାର୍ପେଟ। ଇଏ ଗୋଟେ ପ୍ରକାର ଗୋଟେ ପ୍ରତିଯୋଗିତା ଏବଂ ଆଶ୍ଚର୍ଯ୍ୟଜନକ। 20 ବର୍ଷ ପରେ ଆସିବା ଯେଉଁଟା ଆମେ କହୁଛୁ ଯେ ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡ 2015ରୁ, ଏକଦମ 2015ରୁ ଆରମ୍ଭ ହେଇଗଲା। ବରମୁଣ୍ଡା ବସଷ୍ଟାଣ୍ଡ ରିଡିଜାଇନ୍ ହେବ ବୋଲି ନିଷ୍ପତ୍ତି, ମାନେ 5 ବର୍ଷ ପୂର୍ବେ ବରମୁଣ୍ଡା ବସଷ୍ଟାଣ୍ଡ ରିଡିଜାଇନ୍ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଲା, ବିଡ଼ିଏକୁ ଦାୟିତ୍ୱ ମିଳିଲା। 2017ରେ ବିଡ଼ିଏ, ଏବେ ଯାହାର ମୁଖ୍ୟ ଅଛନ୍ତି ପ୍ରେମଚାନ୍ଦ ବାବୁ, ଯେ କାଲି ଦେଖାଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନକ୍ସାର ସବୁ କେଉଁଠି କ'ଣ ରହିବ ତାହା ଦେଖାଉଥିଲେ। 15 ଏକର ଭିତରେ ହେବ, ସେଠି ଗୋଟେ ହେଲା ଏବଂ 15ରୁ ଆରମ୍ଭ ହେଲାଣି, 17ରେ ନିଷ୍ପତ୍ତି ହେଲା। 2018 ଜାନୁଆରୀରେ ଭୁବନେଶ୍ୱର development authority Baramunda inter state bus ଟର୍ମିନସ୍ର ଯେଉଁ ପ୍ଲାନ୍ ଜାରି କଲା। ଗୋଟିଏ ବଡ଼ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ଯେ ନକ୍ସା ବନେଇବେ, ଡିଜାଇନ୍ କରିବେ, ସେ ଦାୟିତ୍ୱ ନେଲେ ଏବଂ ତାହା 2018, ଏଟା ହେଉଛି 2021 ହେବ, ଆଉ 3 ବର୍ଷ ୟା ଭିତରେ କ'ଣ ରହିବ, 180 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସ୍ଥିର ହେଲା। ମାନେ 2 ବର୍ଷ ପୂର୍ବେ କ୍ୟାବିନେଟ୍ ଆପ୍ରୁଭ୍ କଲା 2019 ସେପ୍ଟେମ୍ବରରେ। 18ରେ ନକ୍ସା ଚୂଡ଼ାନ୍ତ ହେଲା, 2019ରେ କ୍ୟାବିନେଟ୍ ଏହାକୁ ଏପ୍ରୁଭ୍ କଲା ଏବଂ ଯେଉଁ ଭଙ୍ଗା ଭଙ୍ଗି ଆରମ୍ଭ ହେଲା ଗତ ସେପ୍ଟେମ୍ବରରେ। 5 ବର୍ଷ ହେଲା। ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀ 2018ରେ ଗୋଟେ ସମୀକ୍ଷା ବୈଠକ କରିଥିଲେ। ସେତେବେଳେ ମୁଖ୍ୟ ସଚିବ ଥିଲେ ଆଦିତ୍ୟ ପାଢ଼ୀ ଏବଂ ଅନ୍ୟ ସମସ୍ତେ ବସିକିରି ହେଲା ଯେ 18 ମାସ ଭିତରେ ଯେମିତି ସରିବ ନିର୍ଦ୍ଦେଶ ଦେଲେ, ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ 18 ମାସ ଭିତରେ। 2018 ଇଏ ଯାଇକି, ହଁ, ଗୋଟେ ସମସ୍ୟା ଆସିଥିଲା ଯେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସଟା ଉଚ୍ଚତା କେତେ ବଢ଼ିବ, ତାକୁ ନେଇକି ଏୟାରପୋର୍ଟ ଅଥରିଟିଙ୍କର ଥିଲା ଟିକେ ଆପତ୍ତି। କିନ୍ତୁ ତିନି ଚାଲିଲାଣି, କାମ ଚାଲିଲାଣି। ଏ ନକ୍ସା ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନିଜେ 2018ରେ ସମୀକ୍ଷା କରିଥିଲେ ଲୋକସେବା ଭବନରେ, 2019ରେ କ୍ୟାବିନେଟ୍ ଆପ୍ରୁଭ୍ କଲା। ସେତେବେଳେ ମଧ୍ୟ ସମୀକ୍ଷା ହେଲା ଯେ କ'ଣ କ'ଣ ହେବ। ଚିଫ୍ ସେକ୍ରେଟାରୀ ଏଥିରେ ଅସିତ ବାବୁ କହିଥିଲେ କ'ଣ କ'ଣ ବ୍ୟବସ୍ଥା ରହିବ, ଅର୍ଥାତ୍ ସବୁ ଚୂଡ଼ାନ୍ତ ହୋଇଥିଲା 2019ରେ। 2 ବର୍ଷ ପରେ ଆଜି ଯଦି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାସ୍ତା ଉପରେ ନକ୍ସା ଦେଖୁଛନ୍ତି, ଆପଣ ଏହାକୁ କହିବେ କ'ଣ? ୟାପରେ ଆଉ ଗୋଟେ ଜିନିଷ ଅଛି। ଏହାପରେ ଅଛି ବାଦାମବାଡ଼ି ବସଷ୍ଟାଣ୍ଡ ହେବ ବିଶ୍ୱସ୍ତରୀୟ। ସିଏ ବି 10-15 ବର୍ଷ ହେଲା କାମ ଚାଲିଛି। ପ୍ରତ୍ୟେକ ବର୍ଷ ଯେମିତି ଆମେ ଲେଉଟିଆ ଶାଗ କିଆରି କୁହାଯାଏ ନା, ସେଇଠୁ ଆସେ ଶାଗ। ଇଏ ଦୁଇଟି ବସଷ୍ଟାଣ୍ଡ, ବାଦାମବାଡ଼ି ଏବଂ ବରମୁଣ୍ଡା, ଇଏ ସରକାରଙ୍କ ପାଇଁ ଦୁହାଳିଆ ଗାଈ। କେତେ ପ୍ଲାନ୍ କେତେ ଚାଲିଛି, ସରୁନି। ତେଣୁ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଯେଉଁ ପରିନାଟକ ଆପଣଙ୍କୁ ଆମେ କହିଦେଲୁ, ନାଟକ କି ନାହିଁ ଆପଣ ନିଶ୍ଚିତ ଅନୁଭବ କରିବେ। ଏବେ ଯେଉଁ ବସଷ୍ଟାଣ୍ଡ ନାଟକ 2015ରୁ ଆରମ୍ଭ ହେଇକି 2018ରେ ନକ୍ସା କ୍ଲିଅର ହେଇଗଲା, 2019ରେ କ୍ୟାବିନେଟ୍ ଆପ୍ରୁଭ୍ କରିଦେଲା, 2020ରେ ଉଚ୍ଛେଦ ହେଲା। ତା ଭିତରେ ଅନେକ ଆସିକି ରହିଗଲେ, ହାଇକୋର୍ଟରୁ ଆଣିକି ଷ୍ଟେ ଅର୍ଡ଼ର ଆଣିକି ଅଛନ୍ତି। ଇଏ ତମାମ ଇଏ ନିହାତି ଜରୁରୀ ଥିଲା କି ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତା ଉପରେ ଯାଇକି ନକ୍ସା ଦେଖିବାକୁ? ଆଉ ଯେଉଁଦିନ ସଂସଦ ଭବନର, ଯେଉଁ ନୂଆ ସଂସଦ ଭବନର ଶିଳାନ୍ୟାସ ହେଉଛି, ଭୂମି ପୂଜନ ହେଉଛି, ସେଇଦିନ ୟାଙ୍କର ମନେ ପଡ଼ିଗଲା ନକ୍ସା ଦେଖିବାକୁ। ଇଏ ହେଉଛି ଆମର ବିଶ୍ୱସ୍ତରୀୟ ମାଇଣ୍ଡ। ଆମ ଲୋକେ ବିଶ୍ୱସ୍ତରୀୟ, ଆମ ସରକାର ହେଉଛନ୍ତି ବିଶ୍ୱସ୍ତରୀୟ, ଯାହା କରିବେ ସବୁ ହେଉଛି ବିଶ୍ୱସ୍ତରୀୟ। ଆପଣମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ, କାହିଁକି ଏମିତି ନାଟକ କରାଯାଉଛି? ଯଦି ଆମେ ସମସ୍ତେ ଚାହୁଁ ବିକାଶ ହଉ, କିନ୍ତୁ ବିକାଶ ପାଇଁ ନାଟକ ଜରୁରୀ କି? ଆଗକୁ ଯେଉଁ ଆସୁଛି ପୌର ନିର୍ବାଚନ, ଇଏ ହେଉଛି ତା ପାଇଁ ପ୍ରସ୍ତୁତି କି? ଏ ପ୍ରଶ୍ନ ଆପଣମାନଙ୍କୁ। ଇଏ ହେଉଛି ଏ ସପ୍ତାହର ଶେଷ ଗୁମର କଥା। ଏ ସପ୍ତାହ ଆପଣଙ୍କର ବହୁତ ଭଲରେ ଯାଉ, ଆସନ୍ତା ସପ୍ତାହ ବି ଭଲରେ ଯାଉ। ମୁଁ ପୁଣି ଆସିବି ନୂଆ ପ୍ରସଙ୍ଗ ସହ ଆପଣମାନଙ୍କ ସାମ୍ନାକୁ ଆସନ୍ତା ସପ୍ତାହରେ। ନମସ୍କାର।